ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 1 ତାରିଖ 6 2024 ଶନିବାର ରହିଛି, ଜ୍ୟେଷ୍ଠ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 10 ମିନିଟ୍ 21 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 17 ମିନିଟ୍ 34 ସେକେଣ୍ଡ ରହିଛି। ବୃଷ 19 ଦିନ ରହିଛି। ନବମୀ 6 ଦଣ୍ଡ 25 ଲିତା ଭୋଗ ହେଉଛି। ଦିବା 7ଟା 44 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୂର୍ବ ଭାଦ୍ରବ ନକ୍ଷତ୍ର 1 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହୁଛି। ପ୍ରାତଃ 5ଟା 42 ମିନିଟ୍ ରହୁଛି। ଅର୍ଥାତ୍ ଉତ୍ତର ଭାଦ୍ରବ ନକ୍ଷତ୍ର ମଧ୍ୟ ଭୋଗ ହେଉଛି। ପୂର୍ବ ଭାଦ୍ରବ ଗତି କରି ଉତ୍ତର ଭାଦ୍ରବ ନକ୍ଷତ୍ରରୁ 56 ଦଣ୍ଡ 5 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8ଟା 8 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମୀନ ଚନ୍ଦ୍ର ଅଛି, 60 ଦଣ୍ଡ ଭୋଗ କରୁଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିରେ ଘାତ 12 ମଧ୍ୟ ରହିଛି। ଦିବା 6ଟା 48 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 6ଟା 48 ମିନିଟ୍ ଗତେ ଏବଂ 4ଟା 40 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। 1ଟା 24 ମିନିଟ୍ ଗତେ ଏବଂ 3ଟା 2 ମିନିଟ୍ ମଧ୍ୟରେ ଆଉ ଗୋଟେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ଲାଉ, କଳମ ଶାଗ ଭକ୍ଷଣ ନିଷେଧ ରହିଛି। ବର୍ତ୍ତମାନ ମେଷ ରାଶି କ'ଣ ରହିଛି ଆଜିର ଦିନଟି କିଭଳି ଭାବରେ ଅତିବାହିତ ଆପଣଙ୍କ ଦିନ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଅସୁବିଧା ରହିଛି। ଆୟ ତୁଳନାରେ ବ୍ୟୟର ଭାର ଅଧିକ ହୋଇପାରେ। ସରକାରଙ୍କ ସହାୟତା ରାଶି ପ୍ରାପ୍ତ ହେବାରେ ବିଳମ୍ବ ମନେ କରିପାରନ୍ତି। କର୍ମକ୍ଷେତ୍ରରେ ମନ ଊଣା ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ହେବାର କ୍ଷେତ୍ରରେ ମଧ୍ୟ ବିଳମ୍ବ। ବିବାଦୀୟ ଘଟଣାରେ ଆଜି ଫସିଯାଇପାରନ୍ତି। ଦକ୍ଷତାର ସଦୁପଯୋଗ କରନ୍ତୁ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନ କରି ଦିନଟି ଅତିବାହିତ କରନ୍ତୁ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। କେତେକ କ୍ଷେତ୍ରରେ ଭୁଲ ଭଟକା ମଧ୍ୟ ଆଜି ହୋଇପାରେ, ତ ସୁଧାରି ନିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ରହିବ, ତ ସଠିକ୍ ପଦକ୍ଷେପ ନେଇ ଚାଲନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ଭାବିବାର ଦିନ ରହିଛି। ଲାଭାଂଶ ହ୍ରାସ ହୋଇପାରେ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲନ୍ତୁ। ନିଜକୁ ଆଡ଼ଜଷ୍ଟମେଣ୍ଟ କରି ନିଅନ୍ତୁ, କୌଣସି ଅସୁବିଧା ଘଟିପାରେ। ବିଦ୍ୟାର୍ଥୀମାନେ ସଫଳତାର ହାର ବୃଦ୍ଧି ଘଟିବ, ମନ ଖୁସି ରହିବ। ବାଣିଜ୍ୟ ବ୍ୟବସାୟରେ ଲାଭାଂଶ ରହିଛି। ଆଜିର ଦିନଟି ରାଶିଚକ୍ର ଶୁଭତ୍ୱ ପାଇଁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ କ'ଣ ରହିଛି ଆଜି ଆପଣଙ୍କର ଦିନ? ସତ୍କର୍ମରେ ସତ ମୁଖରେ ପ୍ରଶଂସା ଆପଣ ଆଜି ପାଇପାରିବେ। ଅର୍ଥପ୍ରାପ୍ତିରେ ମଧ୍ୟ ଯୋଗମାନ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାହସ ଓ ଧୈର୍ଯ୍ୟ ବଳରେ ଅନେକ କାର୍ଯ୍ୟର ସମାଧାନ କରିପାରିବେ। ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ ରହିଛି। ବଣିଜ୍ୟ ବେପାର ଅର୍ଥ ଲାଭର ଯୋଗ, ଆତ୍ମସନ୍ତୋଷତା ବୃଦ୍ଧି ଘଟିବ। ଚାଲିଚଳନ ଓ ଖାଦ୍ୟପେୟରେ ମଧ୍ୟ ଉତ୍ତୀର୍ଣ୍ଣ ଯୋଗମାନ ରହିଛି। ଭବିଷ୍ୟତର ଯୋଜନା ପ୍ରସ୍ତୁତ କରିବେ। ରାଜନୈତିକ କ୍ଷେତ୍ରରେ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ଆଜି ଗ୍ରହଣ କରିବେ। ଯୁକ୍ତିତର୍କ କ୍ଷେତ୍ରରୁ ନିବୃତ୍ତ ରୁହନ୍ତୁ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ମାନ ସମ୍ମାନ, ପ୍ରତିଷ୍ଠା, ଯଶ ଖ୍ୟାତି ବୃଦ୍ଧି ଘଟିବ। ବଡ଼ ବଡ଼ କାମ କରିବାର ସଂକଳ୍ପ ମଧ୍ୟ ନେଇପାରନ୍ତି। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସାହାଯ୍ୟ ସହଯୋଗ, ବୁଝାମଣା ଇତ୍ୟାଦି ମଧ୍ୟ ଶୁଭଦାୟକ ଅଛି। ଅପରାହ୍ନରେ ସାଙ୍ଗସାଥି ଭେଟଘାଟ ମଧ୍ୟ ହୋଇପାରନ୍ତି। ମନର ଭାବ ବିନିମୟ ହୋଇବ। କୃଷି ତଥା ଗୋ ସମ୍ପଦର ବିକାଶ ଦିଗରେ ଅଗ୍ରଗତିର ଦିନମାନ ରହିଛି। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ ସମାଜସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଉଥିଲେ ସୁଚାରୁ ରୂପେ ତାହା ପରିଚାଳନା କରିବେ। ପିଲାମାନଙ୍କର ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗମାନ ଭଲ ରହିଛି। ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନଙ୍କ ସିନ୍ଦୁର ମଥାରେ ଧାରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 508। ବର୍ତ୍ତମାନ ଦେଖିବା ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି। ଦିନଟି ଆପଣଙ୍କର ଆଜି ଭଲ ରହିଛି। ପରିବାର ତଥା ପିଲାମାନଙ୍କ ସହିତ ଖୁସି ଖୁସିରେ ଦିନଟି ଅତିବାହିତ କରିବେ। ପୋଷାକ ପରିଚ୍ଛଦ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ମିଷ୍ଟାନ୍ନ ମନୋରଞ୍ଜନ ଭିତ୍ତିକ ଖର୍ଚ୍ଚ ଆଜି ବଢ଼ିପାରେ। ଆଧୁନିକତାର ଯୁଗର ଚାଲିଚଳନରେ ପସନ୍ଦ କରିପାରନ୍ତି। ସତ୍ ଉପାୟରେ ଧନ ଉପାର୍ଜନ କରିବାର ଦିନ ରହିଛି। କର୍ମ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। ନୂତନ କାର୍ଯ୍ୟରେ ମନୋନିବେଶ। ଦିନଟି ଖୁସିରେ ଅତିବାହିତ ହେବ। କୃଷି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗ।
ମାନ ସମ୍ମାନ ବୃଦ୍ଧି ଘଟିବ। ଜନସାଧାରଣଙ୍କ ସେବା ସାହାଯ୍ୟ ପାଇଁ ଆଗଭର ହେବାର ଦିନଟି ରହିଛି। ଜନସେବା ଈଶ୍ୱରଙ୍କ ସେବା ବୋଲି ଭାବିପାରନ୍ତି। ଧନ ହେତୁକ ଶତ୍ରୁତା ଲାଗିପାରେ। ସନ୍ତାନମାନେ କର୍ମଶୀଳ ରହିବେ, ଉଦ୍ୟୋଗୀ ହେବେ ଏବଂ ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ବୃଦ୍ଧି ପାଇବ। ଆଜିର ଦିନରେ ଜଳଦାନ କରି ଧର୍ମ ଉପାର୍ଜନ କରିପାରନ୍ତି। ସାଧୁ ସେବାରେ ମନ ଆଗ୍ରହ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆତ୍ମୀୟତା ବୃଦ୍ଧି ଏବଂ ଚାକିରି କ୍ଷେତ୍ରରେ ମନର ଭାବ ନିର୍ମଳ ରହିବ। ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ଅର୍ଥର ଉପାର୍ଜନରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହିତ ପଠନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ବୁଲୁଥିବା କିଛି ପଶୁଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ବନ୍ଧୁଳା, ଶୁଭ ସଂଖ୍ୟା 35। କର୍କଟ ରାଶି, ଆଜିର ଦିନରେ ମାନସିକ ଚିନ୍ତାଧାରା ଅସ୍ଥିର ଭାବ ରହିପାରେ। ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାରେ ପଡ଼ିବାର ଦିନ ରହିଛି। ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇପାରେ। ପରିସ୍ଥିତିରେ ପଡ଼ି କାହାରି ସହିତ କୁଭାଷା ପ୍ରୟୋଗ କରିପାରନ୍ତି, ଦୁଃଖ ପ୍ରକାଶ କରିବେ। ଚାଲିଚଳନ, ଖାଦ୍ୟ ପାନୀୟରେ ମଧ୍ୟ ପରିବର୍ତ୍ତନ ଦେଖାଦେବାର ଦିନ ରହିଛି। ଦାୟିତ୍ୱ ବୃଦ୍ଧି ଘଟିବ। ଧନ ପ୍ରାପ୍ତିରେ ବିଳମ୍ବ ଯୋଗ ରହିଛି। ବେପାର ବାଣିଜ୍ୟରେ ଅସ୍ଥିରତା ମନେ କରିପାରନ୍ତି। କ୍ୟାସ୍ ରିଲେଟେଡ଼୍ କାର୍ଯ୍ୟରୁ ନିବୃତ୍ତ ରହିଲେ ଦିନଟି ଅତ୍ୟନ୍ତ ଶୁଭମୟ ହେବ। ଦିନଟି ହାନିକାରକ ହୋଇପାରେ। କୃଷି ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ମନେ କରିପାରିନଥାନ୍ତି। ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଦ୍ରବ୍ୟର ମୂଲ୍ୟ ବୃଦ୍ଧି କାହାରିକୁ ଅସୁବିଧାରେ ପକାଇପାରେ। ଆର୍ଥିକ ସ୍ଥିତିରେ ମଧ୍ୟ ଅସୁବିଧା ପରିଲକ୍ଷିତ ହେବ। ବାହାରକୁ ଯିବା, ବୁଲାବୁଲି କରିବା କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ତଥା ଖାଦ୍ୟ ପ୍ରସ୍ତୁତିରେ ବ୍ୟସ୍ତ ରହିବେ। ଦିନର ଦ୍ୱିତୀୟ ଭାଗରେ କାହାରି ସହିତ ଫୋନ୍ କଲରେ କଥା ହୋଇ କିଛି ଶୁଭ ମୁହୂର୍ତ୍ତ କଟାଇ ପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାବୃଦ୍ଧି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଛକମାନଙ୍କରେ ଜଳ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 379। ସିଂହ ରାଶି କ'ଣ ରହିଛି ଆଜିର ଦିନ? ମନ ଅସ୍ଥିର ଭାବ ଦେଖାଦେଇପାରେ। ଶରୀର ପୀଡ଼ାଦାୟକ ହେବ। ସାମାନ୍ୟ ଅସୁସ୍ଥ ଅନୁଭବ କଲେ ମଧ୍ୟ ତାହାର ଚିକିତ୍ସା କରାଇ ନିଅନ୍ତୁ। ଦିନଟିରେ କଳହର ସୂତ୍ରପାତ ମଧ୍ୟ ହୋଇପାରେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ କାହାରିକୁ ପ୍ରକାଶ କରନ୍ତୁ ନାହିଁ। ଯୋଜନାରେ ତ୍ରୁଟି ପରିଲକ୍ଷିତ ମନେ ହୁଏ। କର୍ମରେ ଅସହଯୋଗ, କାହା ପାଇଁ କାର୍ଯ୍ୟ କରିପାରନ୍ତି। ଯାନବାହନରେ ଯାନ୍ତ୍ରିକ ଅସୁବିଧା। କଥାରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ଆଶାନୁରୂପ ମଧ୍ୟ ହୋଇନପାରେ। କର୍ମଚାରୀମାନଙ୍କ ମନରେ ଅଭାବ ଏବଂ ଅସୁବିଧାର ମାନ ପରିଲକ୍ଷିତ ହେବ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅସୁବିଧା ରହିଛି। ବ୍ୟାଙ୍କିଂ, ସେୟାର ବଜାର କାରବାର କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ। ମହିଳାମାନେ ଅଫିସର କାର୍ଯ୍ୟରେ ଶାରୀରିକ ଅସୁସ୍ଥ ମନେ କରିପାରନ୍ତି। ନିଜକୁ ଦୁର୍ବଳ ଭାବିପାରିବେ। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ସାମାଜିକ, ରାଜନୈତିକ ପାରିପାର୍ଶ୍ୱିକ କ୍ଷେତ୍ରରେ ମନୋଭାବ ଅସ୍ଥିର ଦେଖାଦେବ। ମହିଳାମାନେ କୌଣସି ସଂଗଠନ ତଥା ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କ୍ଷେତ୍ରରେ ଅସ୍ଥିରତା ଭାବ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କୌଣସି ଏକ ବିଷୟ ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କିଛି ପଶୁ ପକ୍ଷୀଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, ଦିନର ଅତ୍ୟନ୍ତ ଶୁଭଦାୟକ ଅଛି। ଧନମାନ, ଯଶ, ଖ୍ୟାତି ବୃଦ୍ଧି ଘଟିବ। ଧର୍ମ ତଥା ସାଂସ୍କୃତିକ ସଂଗଠନରେ ଯୋଗଦାନ ଦେବାର ଦିନଟି ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ଉତ୍ତମତା ରହିଛି। ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର, ପାରିପାର୍ଶ୍ୱିକ ଯାନବାହନ ଗମନାଗମନ କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଗୃହ ପାଇଁ କୌଣସି ସୌଖିନୀ ଦ୍ରବ୍ୟ କ୍ରୟ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ସ୍ନେହପୂର୍ଣ୍ଣ ଭାବ ରହିବ। କର୍ମଚାରୀ ମହଲରେ ଖୁସିର ଦିନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହପ୍ରଦ ରହିବେ। ବ୍ୟବସାୟରେ ଅଧିକ ଲାଭବାନ ଦିନଟି ଅଛି। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। କଳାକାରମାନେ ପୁରସ୍କୃତ ହେବାର ଦିନଟି ରହିଛି। ମାନସିକ ଓ ଶାରୀରିକ କ୍ଷେତ୍ରରେ ସତେଜ ରହିବେ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ ହେବ। ମହିଳାମାନେ ମାର୍କେଟିଂ କ୍ଷେତ୍ରରେ ଗୃହର ସାଜସଜ୍ଜା ପାଇଁ ଦ୍ରବ୍ୟ କ୍ରୟ କରିପାରନ୍ତି।
କୌଣସି ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ବଜାର କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିବ। ଦିନର ଶେଷ ଭାଗରେ ପ୍ରିୟମାନଙ୍କ ସହ ସାକ୍ଷାତର ଯୋଗମାନ ରହିଛି। କୌଣସି ଦୂର ସାଙ୍ଗସାଥିଙ୍କ ସହିତ ମୋବାଇଲରେ କଥା ହୋଇ ଖୁସିରେ ଦିନଟି ଅତିବାହିତ କରିବେ। ଆଜିର ଦିନରେ ଗୃହଲକ୍ଷ୍ମୀମାନେ ଗୃହ ପାଇଁ ଖୁସିର ଖବର ଆଣିବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦୁଃଖୀ ଦରିଦ୍ରମାନଙ୍କୁ ଖାଦ୍ୟ, ଅନ୍ନ, ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି? ଆଜି ଆପଣଙ୍କ ଦିନ ଶୁଭ ସମ୍ବାଦ ପ୍ରାପ୍ତିର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଖୁସି ରହିବେ। ଖାଦ୍ୟପେୟର ଉତ୍ତମତା ଅଛି। ଭ୍ରମଣ ଯୋଗମାନ ଅଛି। ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ କ୍ରୟ କରିପାରନ୍ତି। ଅର୍ଥ ପ୍ରାପ୍ତିର ଯୋଗ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ସୁରୁଖୁରୁରେ ଅତିବାହିତ ହେବ। ଗୁରୁଜନଙ୍କ ପ୍ରତି ସ୍ନେହ ପ୍ରେମ ଭାବ ବୃଦ୍ଧି ଘଟିବ। ଆନନ୍ଦର ଦିନ ରହିଛି। ଶୁଭ ଖବର ମିଳିବ। ଦୂରଯାତ୍ରା କରୁଥିଲେ ସଫଳ ଯୋଗମାନ ରହିଛି। ପାରିମତା, ସ୍ନେହ ପ୍ରେମ ଭାବ ରହିଛି। ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ନୂତନ ବନ୍ଧୁ ଆଗମନ ହେବେ। କାହାରିକୁ ସାହାଯ୍ୟ କରି ଆପଣ ଆଜି ଖୁସି ରହିପାରନ୍ତି। ଆଶାଠାରୁ ଅନେକ ସୁଖ ପ୍ରାପ୍ତି ହେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। କବି ଲେଖକମାନେ ପୁରସ୍କୃତ ହୋଇପାରନ୍ତି। ଅର୍ଥ ଲଗାଣ ତଥା ଦୀର୍ଘମିଆଦୀ ଯୋଜନାର ସଫଳ ରୂପାୟନ ମଧ୍ୟ ହେବାର ଦିନ ଅଛି। ଦିନଟି ସଠିକ୍ ବ୍ୟବହାର କରନ୍ତୁ। ମହିଳାମାନେ ଖାଦ୍ୟପେୟରେ ନୂତନତା ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଦିନର ମୋବାଇଲର ଅପବ୍ୟବହାର କମ୍ କରନ୍ତୁ। ଦିନଟି ଖୁସିରେ ଅତିବାହିତ ହେବ। ଆଜିର ଦିନରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରଖନ୍ତୁ। ଦେବ ଦର୍ଶନରେ ଶାନ୍ତି ଲାଭ ହେବ। କରିବାକୁ ହେଲେ ମନ୍ଦିରର ଦୁଃଖୀ ରଖିବାକୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, କୌଣସି କାର୍ଯ୍ୟରେ ଚିନ୍ତାଧାରା ଆଜି ଆପଣଙ୍କର ଅସଫଳତା ମନେ ହୋଇପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାରି କରନ୍ତୁ। ଅସୁବିଧାର ଦିନ ରହିଛି। ଅର୍ଥ କାରବାର ତଥା କୌଣସି ଧାର କରଜ କ୍ଷେତ୍ରରେ ଅସୁବିଧାର ଦିନମାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ସାଙ୍ଗସାଥିଙ୍କ ସହ ବିବାଦ ମନ ଦୁଃଖର କାରଣ ମଧ୍ୟ ହୋଇପାରେ। ଠିକ୍ କଥା କୁହନ୍ତୁ। ଟିକିଏ ଅନ୍ୟମନସ୍କ ଆଜି ଆପଣଙ୍କୁ କ୍ଷତି ଦେଇପାରେ। ଛୋଟ ଛୋଟ ପିଲାମାନଙ୍କୁ ହିଂସ୍ର ଜନ୍ତୁଙ୍କ ଠାରୁ ଦୂରରେ ରଖନ୍ତୁ ତଥା ଗୃହପାଳିତ ପଶୁଠାରୁ ମଧ୍ୟ ସାବଧାନତା ରୁହନ୍ତୁ। କୌଣସି ଅସୁବିଧା ହୋଇପାରେ। ପାରିବାରିକ ତଥା ପିଲାମାନଙ୍କର ଆବଶ୍ୟକତା ପୂରଣ କରିବାର ଦିନ ରହିଛି। ଅତ୍ୟାବଶ୍ୟକ କାର୍ଯ୍ୟ ଆଜିର ଦିନଟି ଆପଣ ଭୁଲି ଯାଇପାରନ୍ତି। ଜୀବନରେ ଅସହାୟ ହୋଇପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସହଯୋଗ, ଅଶାନ୍ତି ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଠାରୁ ଦୂରରେ ରୁହନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବ୍ୟବସାୟ ପ୍ରତି ଚିନ୍ତା ମଗ୍ନ ରହିବେ। କାର୍ଯ୍ୟକ୍ଷେତ୍ରରେ ମନ ଅସ୍ଥିର ରହିବ। ଖରାପ ସାଙ୍ଗଙ୍କ ଠାରୁ ଆଜିର ଦିନଟି ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଅପ୍ରିୟ ଭାବ ରହିଛି। ନିଶା ଦ୍ରବ୍ୟ ଠାରୁ ଆପଣ ଆଜି ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ରହିଛି। କୌଣସି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନରେ ଆପଣ ଅସହଯୋଗ, ଅଶାନ୍ତି ମନେ କରିପାରନ୍ତି। ଟିକିଏ କଳି ଝଗଡ଼ା ସ୍ଥାନମାନଙ୍କରୁ ଆପଣ ଆଜି ଦୂରରେ ରୁହନ୍ତୁ। ଅସୁବିଧାର ଦିନ ରହିଛି। କାରଣ ନଥାଇ ମଧ୍ୟ କୌଣସି ଅସୁବିଧା ଘଟାଇ ପାରନ୍ତି। ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଅସୁବିଧା ମାନ ରହିଛି। କେହି କମେଣ୍ଟ ମଧ୍ୟ ଆପଣଙ୍କୁ ଆଜି କରିପାରନ୍ତି। ପରିହାସ କରି ଥଟ୍ଟା ମଜା ଉଠାଇବେ। ଦିନଟି କୁଅଭ୍ୟାସ ଲୋକଙ୍କ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ପାରିବାରିକ ସ୍ନେହ ପ୍ରେମ ସମ୍ପର୍କ ବଜାୟ ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ କଥା ମନକୁ ପାଇନପାରେ, ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନଟି ରହିଛି। ଖାଦ୍ୟପେୟ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଖୁସି ରୁହନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହାନୁଭୂତି ରହିଛି। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ। ଅଶାନ୍ତି ସୃଷ୍ଟି ହୋଇପାରେ ଦିନଟି ଅଛି। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତା ଶକ୍ତି ବୃଦ୍ଧି ଘଟିବ। ମହିଳାମାନେ ଆଜିର ଦିନରେ କିଛି ଅସୁବିଧା ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ କ୍ଷେତ୍ର ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ କଳା ଗାଈକି କିଛି ଚୋକଡ଼ କିମ୍ବା କୁଣ୍ଡା ପାଣି ଖାଇବାକୁ ଦେଲେ ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି। ଆଜିର ଦିନରେ କର୍ମକ୍ଷେତ୍ରରେ କର୍ମ ସମସ୍ତଙ୍କୁ ଆପଣଙ୍କର ଚକିତ କରିବ। ମନର ଶକ୍ତି ବଳଭାବ ବୃଦ୍ଧି ଘଟିବ। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ଆଗଭର ରହିବାର ଦିନଟି ଅଛି। ଯୁକ୍ତିଯୁକ୍ତ ଆଇନ ଅଦାଲତ କ୍ଷେତ୍ରରୁ ବିଜୟୀ ହେବାର ଦିନଟି ଅଛି। ଶତ୍ରୁ ପରାସ୍ତ ଦିନଟି ଅଛି। ଦିନର ଭାଗ୍ୟ ବୃଦ୍ଧି, ସୁନାମ କ୍ଷେତ୍ରରେ ଅର୍ଜନର ସାଙ୍ଗସାଥିଙ୍କ ବନ୍ଧୁ ମିତ୍ର ଭାବ ଯୋଗ। ଦୃଢ଼ ନିଷ୍ପତ୍ତି କ୍ଷେତ୍ରରେ ଅଟଳ ରହିବେ। ସ୍ୱାସ୍ଥ୍ୟ ଖାଦ୍ୟପେୟରେ ମଧ୍ୟ ଖୁସି ରହିଛି। ଇନକମ୍ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀଙ୍କ ପିଲାମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଦିନଟି ଖୁସିରେ ଅତିବାହିତ ହେବ। ବଣିଜ ବେପାରରେ ବଡ଼ କରିବାକୁ ମଧ୍ୟ ଯୋଜନା କରିବେ। ଚାକିରିରେ ମାନ ସମ୍ମାନ ବୃଦ୍ଧି ଅଛି। ଦୂରରେ ଥିବା କୌଣସି ବ୍ୟକ୍ତି ପାଖକୁ ଆସିବାକୁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଯାତ୍ରା, ପରିବହନ, ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଥିଲେ ଦୂର ହେବ। ରାଜନୈତିକ ଦଳିଆ କର୍ମୀ, ସଂଗଠନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦର ବିକାଶ ହୋଇଛି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସୁଖ ଖବର ପ୍ରାପ୍ତି ହେବ। ଦିନଟି ଶୁଭମୟ କରିବାକୁ ହେଲେ ବାଟରେ ଯାଉଥିବା କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି। ଆଜିର ଦିନରେ ଆପଣଙ୍କର କୃଷିର ସର୍ବାଙ୍ଗୀନ ଉନ୍ନତି ଯୋଗ ରହିଛି। ଜଳସେଚନର ପ୍ରାଧାନ୍ୟତା ଦେଇପାରନ୍ତି। ଉଦାର ସ୍ୱଭାବ ରହିବେ। ଧନ ଜନ ଲକ୍ଷ୍ମୀ ପ୍ରାପ୍ତି ହେବାର ଦିନ ରହିଛି। ଦିନ ସମୟର ସଦୁପଯୋଗ କରନ୍ତୁ। କାର୍ଯ୍ୟରେ ମନ୍ଥରଗତି ହୋଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ହେବାର ଦିନ ରହିଛି। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇପାରେ। ଆୟ କ୍ଷେତ୍ରରେ ମନ ସନ୍ତୋଷ ରହିନପାରେ। ଖର୍ଚ୍ଚ ବୃଦ୍ଧି, ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତା ବୃଦ୍ଧି ହୋଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଆଶାନୁରୂପ ସଫଳତାର ହାର କମ୍ ଅଛି। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରୁ ମଧ୍ୟ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଯୋଗ ଆପଣଙ୍କ ଅସୁବିଧାରେ ପକାଇପାରେ। ଅହିଂସା ମାର୍ଗ ଗ୍ରହଣ କରନ୍ତୁ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିବେ। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲିଲେ ଅତ୍ୟନ୍ତ ସୁମୟ ହେବ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ସୁମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ବର୍ତ୍ତମାନ ମୀନ ରାଶି। ରାହୁ ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ଅଛି। ଗ୍ରହଣ ଯୋଗ ସୃଷ୍ଟି କରୁଛି ଏବଂ ସପ୍ତମ କ୍ଷେତ୍ରରେ ମଧ୍ୟ କେତୁଙ୍କର ଅବସ୍ଥାନ ଅସୁବିଧା ଯୋଗମାନ ରହିଛି। ଦ୍ୱାଦଶ କ୍ଷେତ୍ରରେ ଶନି ଅବସ୍ଥାନ କରୁଛନ୍ତି। ବ୍ୟୟ ବହୁଳର ଦିନ। ଆଜିର ଦିନଟି ଚନ୍ଦ୍ରଙ୍କ ଅବସ୍ଥାନ ଥିଲେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଅସୁବିଧା ମନେ କରିପାରନ୍ତି। ପାରିବାରିକ ମନାନ୍ତର ମତାନ୍ତର, ସ୍ନେହ ପ୍ରେମରେ ଅସୁବିଧା ପରିଲକ୍ଷିତ ହୋଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟବହୁଳ, ଅର୍ଥ ଆଗମନରେ ମଧ୍ୟ ବିଳମ୍ବ, ଶୁଭ ସୁଖ ସମୃଦ୍ଧି ଇତ୍ୟାଦି ନଷ୍ଟ ହୋଇପାରେ ଇତ୍ୟାଦି ଅଶୁଭ ଯୋଗମାନ ଜଣାଯାଏ। ବିଦ୍ୟାର୍ଥୀମାନେ ବିଦ୍ୟାବୃଦ୍ଧି, ଜ୍ଞାନ ଅର୍ଜନ ପାଇଁ ବିଦେଶ ଗସ୍ତ କରିବାର ଥିଲେ ଶୁଭ ମୁହୂର୍ତ୍ତ ବା ବେଳା ଦେଖି ଯାତାୟାତ କରନ୍ତୁ। କଳା, ସାହିତ୍ୟ, ନାଟ୍ୟ ଜଗତରେ କଳାକାରମାନେ ମନର ଭାବ ଅସ୍ଥିର ଦେଖାଦେଇପାରେ। ଗୋସମ୍ପଦର ବିକାଶ ପାଇଁ ତତ୍ପରତା ବୃଦ୍ଧି ଘଟିବ। ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କିମ୍ବା ପ୍ଲାନ୍ ପ୍ରୋଗ୍ରାମ କରି ଅଗ୍ରଗତି ଲାଭ କରିପାରନ୍ତି। ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇପାରେ। କର୍ମ ଚଞ୍ଚଳ ରହିବ। ମନର ଭାବ ଅସ୍ତବ୍ୟସ୍ତ ଅନୁଭବ କରିପାରନ୍ତି। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ଭାବିଚିନ୍ତି ନିଅନ୍ତୁ। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚର ଭାବ ଅଧିକ ହୋଇପାରେ। ଗୃହିଣୀମାନେ ଆଜିର ଦିନରେ ସାହି ପଡ଼ିଶାଙ୍କ ସହିତ ଆବଶ୍ୟକ ଠାରୁ ଅଧିକ ମିଶନ୍ତୁ ନାହିଁ। ଈଶ୍ୱରଙ୍କ ଦର୍ଶନ ଯୋଗ କରି ମନକୁ ଶାନ୍ତ, ସରଳ, ପୂର୍ଣ୍ଣ ରଖନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଦରିଦ୍ର ନାରାୟଣଙ୍କ ସେବା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ଆଜିର ଦିନ 1/6/2024 ଶନିବାର ରହିଛି।
କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନ ଧନୁ ରାଶିର ଘାତ ଚନ୍ଦ୍ର ରହିଛି, ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।